2-3 ଦିନ ତଳେ ବିଜେପୁରରେ ଗୋଟିଏ ଘଟଣା ଘଟିଛି, ଯେଉଁଥିରେ ତରଣୀସେନ ମହଲା ଜଣେ ବ୍ଲକ ରିସୋର୍ସ କୋଅର୍ଡ଼ିନେଟର, ଯିଏ ସ୍ୱଚ୍ଛ ଭାରତର କାର୍ଯ୍ୟ ଦେଖନ୍ତି ଏବଂ ଜଣେ ମାଇକ୍ରୋ ଲେବୁଲ, ଜଣେ ତୃଣମୂଳ ସ୍ତରର ସରକାରୀ ଅଧିକାରୀ, ଯାହାଙ୍କୁ ହତ୍ୟା କରାଯାଇଛି। ଯେଉଁମାନେ ହତ୍ୟା କରିଛନ୍ତି, ଯାହା ଗଣମାଧ୍ୟମରେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କର ବିଷୟରେ ବରଗଡ଼ର ଏସ୍ପି ପ୍ରକାଶ କରିଥିଲେ, ସେ ହେଉଛନ୍ତି ରିକୁ ସାହୁ, ହରିହର ମେହେର ଏବଂ ଫକୀର ମେହେର। ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜେପୁରର ଦାୟିତ୍ୱ ନେଇଥିଲେ ଏବଂ ବିଜେପୁରବାସୀଙ୍କର ଦାୟିତ୍ୱ ନେଇଥିବାର ଇଏ ହେଉଛି ଗୋଟିଏ ନଗ୍ନ ଉଦାହରଣ, ଯିଏକି ତୃଣମୂଳ ସ୍ତରରେ ଯିଏ ଫଲ୍ସ ବିଲ୍କୁ ପାସ୍ କଲେ ନାହିଁ, ଆପ୍ରୁଭ୍ କଲେ ନାହିଁ ଏବଂ ତାଙ୍କୁ ହତ୍ୟାର ଶିକାର ହେବା ପାଇଁ ପଡ଼ିଲା। ତ ମୁଖ୍ୟମନ୍ତ୍ରୀଙ୍କର ବିଜେପୁରବାସୀଙ୍କର ଦାୟିତ୍ୱ କ'ଣ ଏଇଭଳି? ଯେଉଁ ଟ୍ରାନ୍ସପରେନ୍ସି କଥା କୁହାହେଉଛି, ଯେଉଁ 5Tର କଥା କୁହାଯାଉଛି, ଏଠି କେଉଁ ଟିଟା କାମ ଦେଲା? କ'ଣ ଟ୍ରାନ୍ସଫର୍ମେସନ୍ ହେଇଗଲା? କେଉଁ ସ୍ୱଚ୍ଛ ଭାରତର ହିତାଧିକାରୀମାନେ କେଉଁ ଟାଇମ୍ ଲିମିଟ୍ ଭିତରେ ପାଇଗଲେ ଏବଂ କେଉଁ ଭଳି ସ୍ଥିତି ସେଠି ଉତ୍ପନ୍ନ ହେଲା, କେଉଁ ଟେକ୍ନୋଲୋଜିର ବ୍ୟବହାର ହେଲା, ଯାହାଫଳରେ ଏ ତରଣୀସେନ ମହଲାଙ୍କର ତାଙ୍କୁ ହତ୍ୟା କଲେ? ଆମର ପ୍ରଶ୍ନ, ଦୁର୍ନୀତି ଭ୍ରଷ୍ଟାଚାର ଏଭଳି ବ୍ୟାପ୍ତ ହୋଇଗଲାଣି ଯାହାକି ତାକୁ ରୋକିବା ପାଇଁ ତୃଣମୂଳ ସ୍ତରର ଅଧିକାରୀ, ଜଣେ ସଚ୍ଚୋଟ ଅଧିକାରୀଙ୍କୁ ପ୍ରାଣବଳି ଦେବା ପାଇଁ ପଡ଼ୁଛି, ହତ୍ୟା କରିବାର ଶିକାର ହେବା ପାଇଁ ପଡ଼ୁଛି। ତ ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ବିଜେପୁରରେ ଅଛନ୍ତି, ଯେଉଁ ଦାୟିତ୍ୱ ନେବାର ସେ ପ୍ରତିଶ୍ରୁତି ବିଜେପୁରକୁ ଦେଇଥିଲେ, ତ ଏଥିରେ ତରଣୀସେନ ମହଲା ମୃତ୍ୟୁବରଣ କଲା, ହତ୍ୟା ହେଲା, ତାର କାରଣ କ'ଣ ତାକୁ ସ୍ପଷ୍ଟ କରିବା ଦରକାର। ଯେଉଁମାନେ ହତ୍ୟାକାରୀ, ଯାହାକୁ ଏସ୍ପି କଣ୍ଟ୍ରାକ୍ଟର କହିକି ଗଣମାଧ୍ୟମରେ ପ୍ରକାଶ କଲେ, ସେ କିଏ? ସେ ବିଜୁ ଜନତା ଦଳ, ବିଜୁ ଯୁବ ବାହିନୀର ସେ ସଦସ୍ୟ ନୁହନ୍ତି? ସିଏ ଯାହା ଘରେ ରାତିରେ ଥିଲେ, ସେ ମେହେର ଭାଇ ତ, ସିଏ କିଏ? ସେମାନଙ୍କ ପରିଚୟ କ'ଣ? ବିଜୁ ଯୁବ ବାହିନୀର ସଦସ୍ୟ ନୁହନ୍ତି କି? ଏକଥା ମଧ୍ୟ ସ୍ପଷ୍ଟ କରିବା ଦରକାର। ସେ ଅଞ୍ଚଳରେ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଯୋଜନାରେ ମହିଳାଙ୍କର ସଶକ୍ତିକରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ କାମ ଦେଇଥିଲେ। ସେମାନେ ସେ କଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱଚ୍ଛ ଭାରତ ଯୋଜନାରେ କାମ କରିବା ପାଇଁ ପ୍ରାଧିକୃତ ହେଇଥିଲେ ନା ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କରିବା ଦରକାର। ଯଦି ଦେଇଥିଲେ, ତେବେ ସେଥିରେ କଣ୍ଟ୍ରାକ୍ଟର ଆସିଲେ କେଉଁଠୁ? ଯେଉଁମାନେ ବିଜୁ ଯୁବ ବାହିନୀର ସଦସ୍ୟ ବି ଶାସକ ଦଳକୁ ଯେଉଁମାନେ ସମର୍ଥନ କରୁଛନ୍ତି, ତାଙ୍କ ପରିବାରକୁ ସେମାନେ ସମର୍ଥନ କରୁଛନ୍ତି ନା ନାହିଁ, ତାହା ସ୍ପଷ୍ଟ ହେବା ଦରକାର। ତରଣୀସେନ ମହଲାଙ୍କ ପରିବାରକୁ ବରଗଡ଼ର ସାଂସଦ ସୁରେଶ ପୂଜାରୀ ତାଙ୍କ ପରିବାରକୁ ଯାଇ ଭେଟିଛନ୍ତି। ସରକାରୀ ଦଳର କେହି ତ ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆର କାରଣ କ'ଣ? ଦାୟିତ୍ୱ ଏଇଭଳି ମୁଖ୍ୟମନ୍ତ୍ରୀ ନେଇଛନ୍ତି କି? ଯେଉଁ ଭଳି ଭାବରେ ତାଙ୍କର ଯୋଡ଼ିଏ ଛୁଆ ପିଲା ଯୋଡ଼ିଏ ଅଛନ୍ତି ଏବଂ ସେ ଯେଉଁଭଳି ସ୍ଥିତିରେ ତାଙ୍କ ପରିବାରର ଆଜି ନିଃସହାୟ ହେଇଯାଇଛନ୍ତି, ତାଙ୍କୁ ଯେଉଁଭଳି ବର୍ବରୋଚିତ ହତ୍ୟା କରାଯାଇଛି, ସେଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ କି? ରାଜ୍ୟ ସରକାର ସଚ୍ଚୋଟ ଅଫିସରଙ୍କୁ କେଉଁ ଭଳିଆ ସୁରକ୍ଷା ପ୍ରଦାନ କରୁଛନ୍ତି, ଇଏ ତ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ଆମର ଦାବି, ଆମର ନେତାମାନେ ଯାଇଥିଲେ ଗତକାଲି ତାଙ୍କ ଘରକୁ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମାନ୍ୟ ଅରୁଣ ସିଂ ଯାଇଥିଲେ, ସୁରେଶ ପୂଜାରୀ ଯାଇଥିଲେ, ସେଠି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଏ କଥାର ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ ଏବଂ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ, ତାଙ୍କର ଯିଏ ପତ୍ନୀ, ତାଙ୍କୁ ସରକାରୀ ଚାକିରି ଦିଆଯାଉ ତୁରନ୍ତ ଏବଂ ତାଙ୍କୁ ଆର୍ଥିକ ସହାୟତା ରୂପରେ 25 ଲକ୍ଷ ଟଙ୍କା ତାଙ୍କୁ ସହଯୋଗ ରାଶି ଦିଆଯାଉ, ଏଭଳି ଦାବି ମଧ୍ୟ ଆମେ କରୁଛୁ। ଆମର ନେତାମାନେ ତାଙ୍କ ଘରେ ଯାଇ ବୁଲି ଏକଥା କହିକି ଆସିଛନ୍ତି। ତ ସେ ଦୃଷ୍ଟିରୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ବିଜେପୁର ଉପନିର୍ବାଚନ ସମୟରେ ଗସ୍ତ କରୁଥିଲା ବେଳେ ଯେଉଁ ହତ୍ୟାକାଣ୍ଡ ଘଟିଛି, ତାର ନିଶ୍ଚିତ ରୂପେ ଯେଉଁ ବିଜୁ ଜନତା ଦଳ ଶାସକ ଦଳର ସମ୍ପୃକ୍ତି ପ୍ରକାଶ ପାଇଛି, ସେ କଥାକୁ ସ୍ପଷ୍ଟ କରିବା ଦରକାର। ଧନ୍ୟବାଦ।